5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବାରମ୍ବାର ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଟାର୍ଗେଟ କରୁଛନ୍ତି? ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ ହେଉଛନ୍ତି ପ୍ରଶାସନିକ ଅଧିକାରୀ, ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ, 5ଟିର ସଚିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା 5ଟି ସଚିବଙ୍କୁ ଟାର୍ଗେଟ କାହିଁକି କରୁଛନ୍ତି, ମୁଁ ବୁଝିପାରୁନି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି ଦର୍ଶକ ବନ୍ଧୁ, ସେତେବେଳେ ବିଜୁ ଜନତା ଦଳ ପାଖରେ ଓଡ଼ିଶାର ବିକାଶ ପାଇଁ ଲମ୍ବା ଚିଠା ଅଛି। ବିଜୁ ଜନତା ଦଳ 23 ବର୍ଷ, 24 ବର୍ଷ ଶାସନରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କ'ଣ କରିଛି ଏବଂ ବିଗତ ଏଇ ଯେଉଁ 4-5 ବର୍ଷ ଭିତରେ ଓଡ଼ିଶାର ଲୋକଙ୍କ ପାଇଁ କ'ଣ କରିଛି, ଗୋଟେ ଲମ୍ବା ଚିଠା ବିଜୁ ଜନତା ଦଳ ପାଖରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ରାଜନୈତିକ ସ୍ତରରେ ବିଜୁ ଜନତା ଦଳ ସହିତ ଲଢ଼େଇ କରିପାରୁନାହିଁ ଏବେ, ଯୋଉଥିପାଇଁ ନେତାଙ୍କୁ ଛାଡ଼ିକି 5ଟି ସଚିବଙ୍କୁ ଟାର୍ଗେଟ କରୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଗୋଟିଏ ଏଜେଣ୍ଡା ହେଉଛି, ଯେତେବେଳେ ନିର୍ବାଚନ ସେ ଜିତନ୍ତି, ଓଡ଼ିଶାର ଦାୟିତ୍ୱ ନିଅନ୍ତି, ଏ 5 ବର୍ଷ ଭିତରେ ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତିଦିନ ତମାମ ଲୋକସଭା ଭବନର ସଚିବ, ଅଫିସର, କିରାନୀଙ୍କ ଠାରୁ ଆରମ୍ଭ କରି ସବୁ କର୍ମକର୍ତ୍ତା, କର୍ମଚାରୀ ଲାଗି ପଡ଼ନ୍ତି ଓଡ଼ିଶାର ସାଧାରଣ ଲୋକଙ୍କ ବିକାଶ ପାଇଁ କାମ କରିବା ପାଇଁ। ଆପଣ ଏବେ ଦେଖୁଥିବେ, 2 ଦିନ ଧରିକି ସୁନ୍ଦରଗଡ଼ରେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍କୁଲ ଯାଇଛନ୍ତି, ମନ୍ଦିର ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି, ସାଧାରଣ ଲୋକଙ୍କୁ ଭେଟିଛନ୍ତି, କ'ଣ ସମସ୍ୟା ଅଛି ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରିଛନ୍ତି, କୋଉଠି ଲୋକ ହଇରାଣ ହେଉଛନ୍ତି, କୋଉଠି ସରକାରୀ ସେବାରୁ ଲୋକ ବଞ୍ଚିତ ଅଛନ୍ତି, ଏସବୁର ଦର୍ଶକ ବନ୍ଧୁ ଟିକିନିକି ଭାବେ ଯାଞ୍ଚ କରିଛନ୍ତି, ସମୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟରେ ସରକାର ଅଛି। ଗୋଟିଏ ରାଜ୍ୟର ଉଦାହରଣ ଆପଣ ଦିଅନ୍ତୁ, ଯୋଉ ରାଜ୍ୟରେ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ରାଜ୍ୟର କୋଉ ଅଫିସର, କୋଉ ନେତା ସ୍ଥିତିର ସମୀକ୍ଷା କରୁଛନ୍ତି?
ଡବଲ ଇଞ୍ଜିନର ସରକାର ଚାଲିଥିବା ରାଜ୍ୟ ସରକାର ମାନେ ଏ କଥାକୁ ଶିଖିବା ଦରକାର। ଜଣେ ଅଫିସର କେତେ ଦିନ ରାତିକୁ ଏକ କରି କାମ କରୁଛନ୍ତି, ତାକୁ ସାଲ୍ୟୁଟ କରିବାର ଆବଶ୍ୟକତା ଅଛି। ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ପାଖରେ ଓଡ଼ିଶାବାସୀଙ୍କ ପାଇଁ କିଛି ଶବ୍ଦ ନାହିଁ। ନିର୍ବାଚନକୁ ଯିବା ବେଳେ ଏମାନେ ପରୀ କଥା କହିବେ, ଏମାନେ ଏବେ ଏବେର ନବ ଦାସ ମୃତ୍ୟୁ ଘଟଣା କଥା କହିବେ, ମମିତା ମେହେର କଥା କହିବେ। ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରିଛି, ସେ ବାବଦରେ ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କୌଣସି ଚିଠା ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ସେଥିପାଇଁ ବିଳିବିଳେଇବା ଆରମ୍ଭ କରିଛନ୍ତି ଜୟନାରାୟଣ ମିଶ୍ର। କାରଣ ଯେଉଁଭଳି ଭାବେ 5ଟି ସଚିବ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି, ଆଉ ଯୋଉ ଜିଲ୍ଲାରେ ଦର୍ଶକ ବନ୍ଧୁ 48 ଘଣ୍ଟା ରହିକି ସକାଳୁ ରାତି ପର୍ଯ୍ୟନ୍ତ ସମୀକ୍ଷା କରୁଛନ୍ତି, ଏ ନେତାମାନଙ୍କର ଦର୍ଶକ ବନ୍ଧୁ ବ୍ୟାଣ୍ଡ ବାଜି ଯାଉଛି। କାରଣ ନେତାଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି ଯେ ଆପଣ ଦେଖନ୍ତୁ, ଜଣେ ସଚିବ କୋଉଭଳି ଭାବେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ଜୟନାରାୟଣ ବାବୁ ଆପଣଙ୍କୁ, ଆପଣ ସମ୍ବଲପୁରର ବିଧାୟକ ହେବା ପରେ ଆପଣ ସମ୍ବଲପୁରର ସାଧାରଣ ଲୋକଙ୍କ ସହିତ କେତେ ଥର ମିଶିଛନ୍ତି? କେତୋଟି ସ୍କୁଲ ଯାଇକି ଆପଣ ସମୀକ୍ଷା କରିଛନ୍ତି? କେତେ ଥର ଆପଣ ହସ୍ପିଟାଲ ଯାଇଛନ୍ତି, ସେଠି ରୋଗୀମାନେ କୋଭଳିଆ ଚିକିତ୍ସିତ ହେଉଛନ୍ତି ଏ ବାବଦରେ ଜାଣିବା ପାଇଁ? ଇଏ ସହଜ ଜୟନାରାୟଣ ବାବୁ, ବିଧାନସଭାରେ ହଉ କି ନିର୍ବାଚନୀ ମଞ୍ଚରେ ହଉ, ଭାଷଣ ମାରିବା ଅତି ସହଜ। କିନ୍ତୁ ନବୀନ ବାବୁଙ୍କ ପଲିସି ଅଲଗା।
କଥା କମ୍ କାମ ବେଶୀରେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକ। ଆଉ ଯୋଉ ଧାରାରେ ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ପୁରା ସୁନ୍ଦରଗଡ଼ର ଜିଲ୍ଲା ବୁଲିଲେ, 48 ଘଣ୍ଟା ଧରିକି ବୁଲିଲେ, କୋଉ ଗଣମାଧ୍ୟମରେ ଗୋଟେ ବାଇଟ୍ ମଧ୍ୟ ଦେଲେ ନାହିଁ।
ଏଇଟା ମହାନତା।
ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ସେ ଯାହା କରୁଛନ୍ତି, ସେ ଯୋଉ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ତାକୁ ଦେଖେଇ ହେବାର ଆବଶ୍ୟକତା ନାହିଁ। ତା ସାରା ଓଡ଼ିଶା ଜାଣୁଛି। ଆଜି ସାରା ଓଡ଼ିଶାର ସାଧାରଣ ଲୋକଟିଏ ଯେତେବେଳେ କୌଣସି ହଇରାଣ ହରକତ ହେଉଛି, କୌଣସି ଛୁଆ ଯଦି ହସ୍ପିଟାଲରେ ପଡ଼ିକି ସେବା ପାଇପାରୁନି, ସେ ତୁରନ୍ତ 5ଟି ମୋ ସରକାରକୁ ଟ୍ୱିଟ୍ କରିକି ଜଣାଉଛି ଯେ ମୁଁ ଏତେ ଅସୁବିଧାରେ ଅଛି। ଦର୍ଶକ ବନ୍ଧୁ, 24 ଘଣ୍ଟା ନ ପୂରୁଣୁ ସେ ସମସ୍ୟାର ସମାଧାନ ହେଉଛି। ଇଏ ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆପଣ ପଚାରୁଛନ୍ତି 5ଟି କଣ? 5ଟି ସଚିବ ଭି.କେ.
ଲଜ୍ଜା ନାହିଁ?
ପାଣ୍ଡିଆନ କିଏ?
ଲଜ୍ଜା ନାହିଁ?
ଆପଣଙ୍କୁ ଖରାପ ଲାଗୁନି?